ଦେଖୁନ୍, ଇହାଦେ ଆମେ ଏନ୍ତା ପରିସ୍ଥିତିର ଜାଗାରେ ଠିଆ ଉଠିଛୁଁ, ଇ ଜାଗାରେ ଆମକୁ ନିଜକୁ ବି ନ୍ୟୁଜ୍ କରବାର୍ ଲାଗି ମନ ନାଇଁ ଲାଗ୍ବା, କିନ୍ତୁ ପ୍ରଶାସନ ଆଉ ସରକାର ତକେ ଟିକେ ଏଇ କଥାଟା ପହଞ୍ଚାବାର୍ ଲାଗି ଚାହୁଁଛୁ। ଜଣେ ଭାଇ, ଜଣେ ଚାଷୀ, ଯିଏ ଚାଷୀ କାମ କରବାର୍ ସାଙ୍ଗେ ସାଙ୍ଗେ ଅନେକ ଲୋକଙ୍କର ଦିଲ ଜିତି ସାରିଥିଲେ ଇ ଜାଗାରେ ରହିକରି, ଜନ୍ମଜୟ ବାଘ, ଯିଏକି ଗଁରେଇ ଗାଁର ପିଲା, ବଲାଙ୍ଗୀର ଜିଲ୍ଲା ମୁରିବାହାଲ ବ୍ଲକ ଗଁରେଇ ପଞ୍ଚାୟତର ଗଁରେଇ ଗାଁର ପିଲା, ତାଙ୍କର ସାପ ଚାବି କରି ଆଜି ମୃତ୍ୟୁ ଘଟିଛି। ରାତିରେ ସାପ ଚାବଲା ଆଉ ଇହାଦେ ତାଙ୍କର ମୃତ୍ୟୁ ହେଲା। ଶବକୁ ମାଟି ଦେଇକରି ଇହାଦେ ପରିବାର ସମସ୍ତେ ଆଉଛନ୍, ଭାଇ କାନ୍ଦୁଛନ୍ ସମସ୍ତେ, ଇହାଦେ ପରିବାର ସମସ୍ତେ କାନ୍ଦୁଛନ୍। ଦୁଃଖଦ କଥା ଏଇଟା ଏ ଯେ ଇଟା ଗୋଟେ ପ୍ରକାର ଲାଗୁଛି କି ଗୋଟେ ମର୍ଡର। ଏଥିର୍ଲାଗି ଯେ ସାପ ଚାବି କରି 20 ମିନିଟ୍ ଭିତରେ ବି ଯଦି ଆପଣ ହସ୍ପିଟାଲକେ ପହଞ୍ଚାବେ ଟିଟଲାଗଡ଼ ଏନ୍ତା ଜାଗାକେ, ସେହି ଜାଗାରେ ଜୀବନ ପଲେଇ ଯିବା। ଏନ୍ତା କିଛି ଦୃଶ୍ୟ ଦେଖବାର୍କେ ମିଲିଛି ଆଉ ଇଟା ଆଜିର ଘଟଣା। ଅଧିକାଂଶ କରି ଆଜ୍ଞାମାନଙ୍କର ସାଙ୍ଗେ କଥା ହେମା। କାଣା ହେଇଛି ଆଜ୍ଞା, ଆପଣ ଯେନ୍ ଇହାଦେ ଦେଖିଲେ କଥା ମାନେ କାଣା ଲାଗୁଛି ଆପଣଙ୍କୁ?
ଏଇଟା ତ ଆଜ୍ଞା କାଲି ଅବହେଲା ଆଜ୍ଞା।
ଅବହେଳା କାଣା ରହିଛି?
ଆମର ଯେନ୍ଟା ହସ୍ପିଟାଲ ଟିଟଲାଗଡ଼ ଅଛି, ଏମାନେ ଏନେ ସେ ଛୁଆ ବାବୁ ତ ଚାବିଦେଲା ରାତିରେ 1 ବଜେ ଭିତରେ, ତ ସେମାନେ ସାଙ୍ଗେ ସାଙ୍ଗେ ଧରିକରି ଇନୁ ଯାଇଛନ୍। ଗଲା ପରେ ସେନେ କୌଣସି ଡକ୍ଟରକେ ଡାକିଲେ ବି ନେଇ, କି ଢାଇକି ଡାକିଲେ ବି ନେଇ, କି କାହାକେ ଡାକିଲେ ବି ନେଇ। ତା ପଛେ ଟିକେ ଆସିକରି ସେମାନେ ଇଞ୍ଜେକ୍ସନ୍ ଗୋଟେ ଦେଲେ, ଆର୍ ନାଇଁ, ଆମର ଇନେ ନେଇ ହେଇପାରେ, ତମେ ବଲାଙ୍ଗୀର ନିଅ। ବଲାଙ୍ଗୀର ନେବ, ରେଫର୍ କଲା ପରେ ବଲାଙ୍ଗୀର ମାନେ ପାଖାପାଖି ଯିବାର ଟାଇମ୍କେ ସେ ବାବୁ ସେନେ ମାନେ ଖରାପ ହେଇଗଲେ, ଡେଥ୍ ହେଇଗଲେ।
ଇଟା ଦେଖୁନ୍, ସେହି ଟିଟଲାଗଡ଼ ପ୍ରଶାସନ, ବ୍ଲକ ପ୍ରଶାସନ, ଜିଲ୍ଲା ପ୍ରଶାସନ ସମସ୍ତେ ଦେଖୁନ୍ ଆଉ ବୁଝି ଯାଉନ୍ ଯେ ଇ ଜାଗାର ଲୋକମାନେ ବି ବୁଝି ଯାଉନ୍ ଯେ ଟିଟଲାଗଡ଼ ଏନ୍ତା ଜାଗାକେ ଯିବେ ବୋଲେ ବି ଆପଣମାନଙ୍କର ଲାଗି ମେଡିସିନ ନିନ। ଯଦି ସାପ ଚାବିଛେ ବୋଲେ ଆପଣ ସିଧା 80 କିଲୋମିଟର ଦୂରିଆକେ ରେଫରାଲ ସାଜି କରି ପଲାବାର ଲାଗି ପଡ଼ବା। ଯଦି ଆପଣ ଟିଟଲାଗଡ଼କେ ଯାଉଛନ୍ ବୋଲେ ସେହି ହସ୍ପିଟାଲରେ ଆପଣଙ୍କୁ ଟ୍ରିଟମେଣ୍ଟ ସେନ୍ତା କରାଯାଇ ନି ପାରେ, ଆଉ ଯେନ୍ତି ଲାଗି ବୋଲିକରି ଏନ୍ତା ଘଟଣା ଘଟସି। ପାଖାପାଖି 20 ମିନିଟ୍ରେ ସେ ଭାଇ ନେଇଥିବାର କଥା କହୁଛନ୍। ଦେଖୁନ୍, ଇ ଘର ଭିତରେ ଶୋଇଥିଲେ ସେଇ ଦୁଇ ଜଣ, ଇ ଘର ଭିତରେ ଶୋଇଥିଲେ, ତାଙ୍କର ଭାଇ ସାଙ୍ଗେ ଶୋଇଥିଲେ। କାଣା ହେଇଥିଲା ପୁରା ଘଟଣା, କାଣା ହେଇଥିଲା, କେତେବେଲେ ଶୋଇଲ, କେନ୍ତା ହେଇଥିଲା ଘଟଣା, ଆଉ ସାପ କେନ୍ତା ହିସାବରେ ଚାବିଲା, କାଣା ହେଇଥିଲା ପୁରା?
ଆମେ 11 ବଜେ ପାଖାପାଖି ଶୋଇଥିନୁ ଆମେ।
ଭାଇର ନାଁଟା କାଣା?
ଭାଇର ନାଁ ହେଲା ଜନ୍ମଜୟ ବାଘ, ଇକୁ ବୋଲି ଡାକସନ୍ ତାକେ।
ହୁଁ। ହୁଁ।
ସେ ଠିକ୍ ରାତି 1 ବାଜିଲା ପରେ ସେ ଉଠଲା, ବୋଲେ ମୋର୍ ବଡି ପୁରା ପେନ୍ ହେଇଯାଉଛେ ଆର୍ ଟଟି ଶୁଖି ଯାଉଛେ ବୋଲିକିନା।
ହୁଁ। ହୁଁ।
ବୋଲେ ଦେଖଲୁ, ଉଠିକରି ଦେଖଲା ପରେ ଦେଖଲୁ ଯେ ସେ କୋଲେର ସାପ ଅଛି। କୋଲେର ସାପ ଅଛି ପରେ ଆମେ ଡାଇରେକ୍ଟ ଦେଖିକରି କୋଲେର ସାପକେ ସାଇଡ଼୍ କରିଦେଇକରି ଆମେ ସିଧା ପିଟାପୁଟି ବି ନାଇଁ କରିନା ଡାଇରେକ୍ଟ ପଲେଇ ଗନୁ ହସ୍ପିଟାଲ।
ହୁଁ।
ପରେ ଘରକେ ଫୋନ୍ କରିଛୁ ଆମେ। ଟିକେ ବି ଲେଟ୍ ନାଇଁ କରି ଆମେ 20-25 ମିନିଟ୍ ଭିତରେ ପହଞ୍ଚି ଯାଇଛୁ ଆମେ ଟିଟଲାଗଡ଼କେ।
ହସ୍ପିଟାଲ କେ? ଆଚ୍ଛା, ଏକଲା ନେଇ କରି ଗଲେ?
ହସ୍ପିଟାଲକେ। ନାଇଁ, ଦୁଇ ଜଣ ନେଇକରି ଯାଇଥିନୁ।
ସାଙ୍ଗେ ଆର୍ କାହାକୁ ଡାକି କରି ନେଇ କରି ଗଲେ?
ହଁ, ବାଇକ୍ରେ ନେଇକରି ଗନୁ। ଆମ୍ବୁଲାନ୍ସକେ ଯଦି କହମା ବୋଲେ ଆର୍ 5-10 ମିନିଟ୍ ଲେଟ୍ ହେଇଯିବା, ମୁସ୍କିଲ୍ ହେଇଯିବା ବୋଲିକିନା ଆମେ ନେଇକରି ଗନୁ।
ହୁଁ।
ସେନୁ ନେଇକରି ଇଞ୍ଜେକ୍ସନ୍ ଡାକଲା ପରେ ଇବାଡ଼କେ ସେ ୱାର୍ଡ଼ କେନ୍ ନଥେ, ସେ ସିକ୍ୟୁରିଟି ଡାକଲେ, ଏନ୍ତା କରି ଲେଟ୍ ହେଇଗଲା ସେ ଲୋକ ପାଖ କେତେ ମିନିଟ୍। ତାପରେ ସେନ କେତେଟା ଇଞ୍ଜେକ୍ସନ୍ ଦେଲେ ଆର୍ ସାଲାଇନ୍ ଗୁଟେ ଦେଲା ପରେ ଡାଇରେକ୍ଟ ରେଫର୍ କରିଦେଲେ।
ହୁଁ।
ରେଫର୍ କରିଦେବାର ତ ସେ ଭଲ୍ ଥିଲା, ତାହେଲେ କଣ୍ଡିସନ୍ ତାର ଭଲ୍ ଥିଲା। ଯଦି ଏଇ ଜାଗା ଭଲ୍ ଚେକଅପ୍ ହେଇପାରିଥିତା କି ଭଲ୍ ଔଷଧ ଭଲ୍ଟା ଥାଇପାରିଥିତା ବୋଲେ କିଛି ଆମର ଜୀବନ ଆଜି ନେଇ ଯାଇଥିତା। ସେଟାକେ ନଉ ନଉ ବାଟେ ଆମକେ ଦୁରିଆ ଟାଇମ୍ ହେବାରୁ ଏଖା ରାସ୍ତାରେ ଖରାପ ହେଇଗଲା।
ବଲାଙ୍ଗୀର କେ ରେଫର କରିଥିଲେ।
ହଁ, 5 ମିନିଟ୍ ପହଞ୍ଚୁ ପହଞ୍ଚୁକେ ରେଫର୍ କଲା ପରେ ମରିଗଲା ସେ।
ଏନ୍ତା କେନ୍ ମେଡିସିନ ଅଛି ଆଜ୍ଞା, ଯେନ୍ ମେଡିସିନଟା ବଲାଙ୍ଗୀରରେ ମିଲି ପାରସି କିନ୍ତୁ ଟିଟଲାଗଡ଼ରେ ମିଲି ନି ପାରେ, ଆଉ ବଲାଙ୍ଗୀରରେ ରହିବାର ମେଡିସିନଟା ଟିଟଲାଗଡ଼କେ କାଁ ହେଲା ଯେ ଆସି ନି ପାରେ? ବହୁତ ବଡ଼ ପ୍ରଶ୍ନଟେ କରୁଛୁ ଆପଣମାନଙ୍କୁ। ସ୍ଥିତି ଖରାପ, ଭାଗ୍ୟ ଖରାପ, ଗୋଟେ ଜୁଆନ ପିଲା କି ଇହାଦେ ପରିବାର ହଜେଇଛନ୍, ଇହାଦେ କାନ୍ଦି କାନ୍ଦି କରି ରହୁଛନ୍ ସମସ୍ତେ। ସେହି ଜାଗା ଦେଖୁନ୍, ଗୋଟେ ଚାଷୀ କୁଡ଼ିଆ ଗୋଟେ ବନେଇ କରି ସେହି ଜାଗାକେ ଆପଣମାନଙ୍କୁ ଟିକେ ଦେଖାବାର ଲାଗି ଚାହିଁବି। ଆପଣ ନିଜେ ଦେଖୁନ୍, ଏ ଜାଗାକେ ଆସିକରି ସେହିମାନେ ଏଇ ଜାଗାରେ ଶୋଇସନ୍। ଏ ଦେଖୁନ୍, ଇଟା ରହିଛି ସେହି ଘର ଯେନ୍ ଘରେ ସେମାନେ ଶୋଇଥିଲେ। ଆଉ ଯଦି ଦେଖିବେ, ଇ ଯେନ୍ ପୁରା ଏ ଘରେ ବି ଗୋଟେ ମଚା ଏନ୍ତା ବନେଇଛନ୍ ଆଉ ସେହି ଜାଗାରେ ଉପରେ ଶୋଇସନ୍। ଆଉ ଇ ଜାଗାରେ ଘଟଣା ଘଟିଛି। ଇ ଜାଗାରେ ସବୁ ଜିନିଷକେ ଠିକ୍ ଠାକ୍ କରିକି ରଖସନ୍। ଭାଇର ପଢ଼ବାର୍ ବହି ମାନେ ସେହି ଜାଗାରେ ଅଛି, ଆପଣ ଦେଖୁନ୍, ସେହି ଜାଗାରେ ରହିକରି ମାନେ ପଢ଼ାପଢ଼ି ତ କରୁଥିଲେ। ଚାଷ କାମ ତାର ସାଙ୍ଗେ ସାଙ୍ଗେ ଘର ସମ୍ଭଲାବାଟା, ପାଠ ପଢ଼ବାରଟା ସବୁ ଜିନିଷ ତାଙ୍କର ଦ୍ୱାରା ହଉଥିଲା। ଆଜି ତାଙ୍କର ଜୀବନ ପଲେଇ ଯାଇଛି ଆଉ କେବଳ ଆଉ କେବଳ ଟିଟଲାଗଡ଼ ହସ୍ପିଟାଲର ଏ ଭୁଲ ଲାଗି ବୋଲିକରି, ଏ ପ୍ରଶାସନିକ ଲେଭେଲର ଭୁଲ ଲାଗି ବୋଲିକରି। କାଁଥି ଲାଗି କି ଯେନ୍ ହସ୍ପିଟାଲକେ ରେଫର କରାଯାଇଥିଲା ବଙ୍ଗୋମୁଣ୍ଡା ବଲାଙ୍ଗୀର ହସ୍ପିଟାଲକେ, ଏନ୍ତା କେନ୍ ମେଡିସିନ ଅଛି ଆଜ୍ଞା ଯେନ୍ଟା କି ଖାଲି ବଲାଙ୍ଗୀରରେ ମିଲି ପାରବା କିନ୍ତୁ ଟିଟଲାଗଡ଼ରେ ମିଲି ନାଇଁ ପାରି, ମୁରିବାହାଲରେ ମିଲି ନାଇଁ ପାରି? ଆମର ଇ ଆଖେ ପାଖେ ପଞ୍ଚାୟତ ମାନଙ୍କୁ PHC centre ମାନଙ୍କୁ ଦିଆଯାଇ ନାଇଁ ପାରି? ଏନ୍ତା କାଇଁ ମେଡ଼ିସିନ ରହିଛି? ସାଧାରଣରୁ ସାଧାରଣ କଥା ଏଇଟା। ବିଛୁ, ସାପ, ଇ ସବୁ ଜୀବଜନ୍ତୁ ମାନେ ରହିଛନ୍। ନାଇଁ ହେଲେ ଆଜ୍ଞା, ଆମେ ସମସ୍ତେ ଏଇ ଯେତେ ଲୋକ ଦେଖୁଛନ୍, ଯେନ ସାପ ଟିକେ ଦେଖବା ପିଟି ଦେବା, ଯେନ ବେଙ୍ଗ ଟିକେ ଦେଖବା ପିଟି ଦେବା, ଯେନ ଯେକୌଣସି ଜୀବକେ, ବିଷାକ୍ତ ଜୀବକେ ଦେଖିଲା ପିଟି ଦେବା। ଆମେ ଲୋକଙ୍କୁ ସଚେତନ କରୁଛୁଁ ଯେ ଜୀବମାନକେ ନାଇଁ ମରାଯାଉ, ତାଙ୍କର ଗୋଟେ ପର୍ଯ୍ୟାବରଣରେ ସେମାନେ ରହିଯାଉନ୍, ସେଇମାନେ ବି ଇନର ଗୋଟେ ପାର୍ଟ ବୋଲିକରି। କିନ୍ତୁ ନାଇଁ, ସେଇମାନେ ଚାବି ଦେଲେ ଯଦି ଆମେ ମରିଯାଉଛୁଁ, ଇନର କିଛି ବ୍ୟବସ୍ଥା ହେଇ ନାଇଁ ପାରବା, ସେଇମାନଙ୍କୁ କାଁ ହେଲା ଯେ ରଖାଯିବା? ଇଥିର୍ ଲାଗି ମତେ ଏଇ ସବୁ ୱାର୍ଡ଼ ମାନେ କହିବାର୍ ଲାଗି ପଡ଼ୁଛି। ଇ ଭାଇ ସାଙ୍ଗେ ଏଇ ଜାଗାରେ ମୁଇଁ ରହିକରି ଅନେକ ଥର ତାଙ୍କର ସାଙ୍ଗେ ଟାଇମ୍ ସ୍ପେଣ୍ଡ କରିଛେଁ। ମୋର ଛୋଟ ଭାଇ ଏନ୍ତା ରହୁଥିଲା, ଆମକୁ ଦେଖିକରି ବହୁତ କିଛି ଶିଖୁଥିଲା। ପ୍ରଶାସନିକ ଅଧିକାରୀଙ୍କୁ କହିବା ଲାଗି ଚାହିଁବୁ, ଆପଣମାନେ ଧ୍ୟାନ ଦଉନ୍ ଆଉ ଟିଟଲାଗଡ଼ ହସ୍ପିଟାଲରେ ଇ ମେଡ଼ିସିନ ମାନେ ରଖୁନ୍। ଆଜି ଭାଇର ଉପରେ ଘଟିଛେ, ଇ ପରିବାର ଉପରେ ଘଟିଛେ, ଆଗାମୀ ଦିନରେ ଆପଣମାନଙ୍କର ଉପରେ ବି ଘଟିପାରେ, କୁହାଯାଇ ନାଇପାରେ। ଆଉ ବି ଆଜ୍ଞାମାନଙ୍କର ସାଙ୍ଗେ ଆଲୋଚନା କର୍ମା। ଆପଣ କେନ୍ତା ହିସାବରେ ଦେଖୁଛନ୍ ଏସବୁ ଜିନିଷକେ?
ବହୁତ ଦୁଃଖର କଥା ଆଜ୍ଞା, ବହୁତ ଦୁଃଖର କଥା।
ଦୁଃଖର କଥା ଆଜ୍ଞା। ତାଙ୍କର ଅଜା ଆପଣ।
ହଁ।
କାଣା ହେଇଥିଲା ଗୋ? ଇହାଦେ ପରିସ୍ଥିତି କେନ୍ତା କେନ୍ତା ହଉଛି?
ଏ ବା ପରିସ୍ଥିତି କାଁ ବୁଆ, ମୋର୍ ନାତି ତ ଖରାପ ହେଇଗଲା ବୁଆ, ସାପ ସାପ ମରିଗଲା। କାଁ ପରିସ୍ଥିତି ବୁଆ ଦେଖୁଛ ତ। ବଲା ଟିଟଲାଗଡ଼ ନାଇଁ ପାରେ ମେଲା, ବଲାଙ୍ଗୀର ନେଲେ, ବଲାଙ୍ଗୀର ବି ଏ ଭରିଲା ମୋର୍ ନାତି ସେନେ ଖରାପ ହେଇଗଲା। ଭଲ୍ କଥା କାଁ?
ଦେଖୁନ୍, ଏଇଟା ହିଁ ଆମେ ବାର୍ତ୍ତା ଦେବାର୍ ଲାଗି ଚାହୁଁଛୁଁ ଯେ ଏଇ ଜାଗାରେ ମେଡ଼ିସିନ ରହିବାର କଥା। ପ୍ଲସ୍ ଆମେ କହିବାର୍ ଲାଗି ଚାହିଁମୁ, ଇହାଦେ ପରିବାରକୁ ଯାହା ହେଇପାରବା ସହାୟତା କରବାର କଥା ଆମେ। ହଁ,
ଟିଟଲାଗଡ଼କେ ମୁରିବାହାଲ ରହିବାର କଥା ଇ ଓଷୁ ଆମକୁ ଠାନେ। ହଁ, ସେମାନେ ଦେଖବାର କଥା ସବୁବେଳେ କଲା ଆମେ ନି ପାରୁ। ହେଇ ଡାକ୍ତର ତ ହେଇ ତ ଦରମା ପାଉଛନ୍ କି ନି ପାଇବାର୍?
ପାଉଛନ୍।
ସବେ ସମସ୍ତେ ତାର୍ ମାନେ ସମସ୍ତକେ ଔଷଧ ଯୋଡ଼େଇ କରି ସବୁ ଯାର ବଲାଙ୍ଗୀର ଯେନ୍ଟା ଏଇଟା ବି ସେଟା କରବାର୍ କଥା।
କିନ୍ତୁ ବଲାଙ୍ଗୀର ସେ ମେଡ଼ିସିନ ମିଲୁଛେ ପରେ ମୁରିବାହାଲ ତେ ନି ମିଲି ପାରେ।
ଆର୍ ଇଏ ଟିଟଲାଗଡ଼ ମୁରିବାହାଲ ନି ମିଲେ। କାଁ କରି ସେ ଡାକ୍ତରଖାନା ଖୋଲିଛନ୍?
ବନ୍ଦ କରିଦେବାର କଥା।
ବନ୍ଦ କରିଦେବାର କଥା।
ସାପଟେ ଚାବଲା ବୋଲେ ସେ ମେଡ଼ିସିନ ମିଲି ନାଇଁ ପାରୁଛେ ବୋଲେ ବନ୍ଦ କରିଦଉନ୍ ଆପଣମାନଙ୍କର ଦୁକାନ ମାନଙ୍କୁ।
ନି ମିଲୁଛି ବୋଲେ ଡାକ୍ତର ରଖି ହେବା।
ଯଦି ମେଡିସିନ ନାଇଁ ମିଲୁଛି, ଜିଲ୍ଲା କଣ ଜିଲ୍ଲା ଆର୍ କେନ୍ତା କରିପାରବେ? ଜିଲ୍ଲା କେନ୍ତା କରିପାରବେ? ଯଦି ଔଷଧ ଗୋଟେ ଯଦି ନାଇଁ ରଖିପାରୁଛନ୍, କୁକୁର ଚବା ସାପ ଚବା ନାଇଁ ରଖିପାରୁଛନ୍, ବଲାଙ୍ଗୀର ଯଦି ପଠଉଛନ୍ ବେଲେ ଜିଲ୍ଲା କେନ୍ତା କରିପାରବେ ଟିଟଲାଗଡ଼ ବାସୀ ମାନେ?
ଧନ୍ୟ ଏଇ କଥା। ଦେଖୁନ୍, ମୁଇଁ ଭାବୁକ ହେଇଯାଉଛେ, ମୋର୍ ୱାର୍ଡ଼ ମାନେ ନାଇଁ ବାହାରିବା, ମତେ ଅଜୀବ ଲାଗୁଛେ। ମୁଇଁ ଏଇ ଜାଗାতে ନ୍ୟୁଜ୍ ରିପୋର୍ଟର ବାଲା ନାଇଁ ହେଇପାରେ କେବେ ବି, କାହିଁକି ଲାଗି ମୋର୍ ପରିବାରର କଥା। କିନ୍ତୁ ଫେର୍ ବି ପ୍ରଶାସନ ଆଉ ସରକାରକୁ ଚେତାବା ଲାଗି ଚାହୁଁଛୁ। ଆମେ ତହସିଲଦାର ଆଜ୍ଞାଙ୍କୁ ଫୋନ୍ କଲୁ, ଫୋନ୍ ମାଧ୍ୟମରେ ତାଙ୍କର ସାଙ୍ଗେ କଥା ହେଲା ପରେ ସେ କହିଲେ କି ଯାହା ବି ହେଇପାରବା ସରକାର ତରଫରୁ ଯେନ୍ଟା ନିୟମ ରହିଛେ ସେହି ହିସାବେ ଘର ଲୋକଙ୍କୁ କିଛି ଗୋଟେ ସାହାଯ୍ୟ କରାଯାଇ ପାରବା। କିନ୍ତୁ ଏତ୍କି ନାଇଁ, ସେ ଆମେ କହିବାର୍ ଲାଗି ଚାହୁଁଛୁ ଆଗାମୀ ଦିନରେ ଆଉ ଜଣେ ଲୋକଙ୍କର ଉପରେ ଏନ୍ତା ଘଟଣା ନାଇଁ ଘଟୁ, ସେହି ଲୋକମାନେ କମ୍ ସେ କମ୍ ବଞ୍ଚି ଯାଉନ୍। ଆଉ ଏ ଅଞ୍ଚଳର ଲୋକମାନେ ଏତାର ଉପରେ ଆବାଜ ଉଠାବାର ବହୁତ ଜରୁରୀ ଅଛି। ଆପଣମାନେ ଯଦି ଏଇଟା ଗୋଟେ ସାଧାରଣ ଭିଡ଼ିଓ ଭାବବେ ଆର୍ ଚୁପ୍ ରହିଯିବେ, ଏନ୍ତା କିଛି କଥା କୁହାଯାଇ ନାଇପାରେ ଯେ କାଲକେ ଆପଣଙ୍କର ଘରେ ଏଇ ଘଟଣା ନାଇଁ ଘଟେ ବୋଲିକରି। ଯଦି ଆପଣଙ୍କର ଘରେ ଘଟବା ତାପରେ ଭାବବେ ଯେ ହଁ, ଆଗରୁ ଆବାଜଟେ ଉଠେଇଥିଲେ କିଛି ଗୋଟେ ହେଇପାରିଥିତା। ଏ ଜାଗାରେ ଭଲ ମେଡ଼ିସିନ ରହିବାର କଥା। ଆଉ ରେଫର କରିଦେଇକରି ବଲାଙ୍ଗୀରକେ ପଠେଇଦେଲେ ଯଦି ବଲାଙ୍ଗୀରରେ ମିଳି ଯାଉଛେ, ସେଇ ଜିନିଷଟା ଟିଟଲାଗଡ଼ରେ କାଁ ହେଲା ଯେ ନାଇଁ ରହିପାରବା, ପ୍ରଶ୍ନ କରବାର ଲାଗି ପଡ଼ବା।
ମୁରିବାହାଲ କାହିଁ ରହବା? ମୁରିବାହାଲ ବି ମିଲବାର କଥା, ଟିଟଲାଗଡ଼ ବି ମିଲବାର କଥା।
ଆଜି ପୁରା ପରିବାର କାନ୍ଦୁଛେ ଆଉ ଇନର ସ୍ଥିତି ଆପଣମାନଙ୍କୁ ଦେଖାନୁ।
ଯେ ଭଲ୍ କଥା ଏଇଟା। ଗୋଟେ ଜୁଆନ ପିଲା ଯଦି ଖରାପ ହେଇଯିବାଟା, ସଟନ୍ ମରିଯିବାଟା, ଧନ୍ୟବାଦ, ଧନ୍ୟ ସେ ସରକାର।
ଦେଖୁନ୍, ଏଇଟା ଇନର ପରିସ୍ଥିତି ଆପଣମାନଙ୍କୁ ଦେଖାବାର ଲାଗି ଆମେ ଚେଷ୍ଟା କଲୁ। ଆମର ତ ମନ ବିଲକୁଲ ବି ନାଇଁ ଲାଗୁଥାଏ ଏଇ ଜାଗାରେ କିଛି ଗୋଟେ କହିବାର ଲାଗି, ସିଚୁଏସନ୍ ଏକା ନାଇଁନ। କିନ୍ତୁ ଲୋକଙ୍କୁ ଜାଗୃତ କରବାର ବି ବହୁତ ଜରୁରୀ ଅଛି। ସେଇ ଘରଟେ ଦେଖୁନ୍, ଯେନ୍ ଘର ଦେଖୁଥିନୁ ଆମକୁ, ସେହି ଜାଗାରେ ସେମାନେ ରହୁଥିଲେ ଆଉ ଇହାଦେ ତାଙ୍କର ଜୀବନ ପଲେଇ ଯାଇଛି। ଜଣେ ଚାଷୀ ପିଲା, ତାଙ୍କର ଭିଡ଼ିଓ ମାନେ ଯଦି ଦେଖିବେ ବୋଲେ
ଚାଷୀ ଲୋକ ଯଦି ଖାଇତେ ନି ରହେମୁ କି ବନି ରହେମୁ ଭଟେ ଜମା ଆଜିକାଲି ସମସ୍ତେ ଚାଷବାସରେ କରିଦଉ କିଛି ପରିବା ଆମେ ଚରି ପାରମୁ କି ଖାଇଦଉ, ଆମ କୁଟୁମ୍ବକୁ ପୋଷି ପାରମୁ। ଆର୍ ନି କଲେ ଚଲି ହେବା କାଏଁ? ସେତିକି ଆଜ୍ଞା କହୁଛନ୍, ତମେ ଏଥି ବିଚାର କର।
ଦେଖୁନ୍, ଅନୁରୋଧ ରହିଛେ, ଅଞ୍ଚଳବାସୀ ଏଥିରୁ କିଛି ବୁଝିପାରୁଥିବେ କଥା ଆଉ ପ୍ରଶାସନ ସରକାର ଟିକେ ଧ୍ୟାନ ଦଉନ୍। ଆଉ ଟିଟଲାଗଡ଼ ହସ୍ପିଟାଲ ହେଇପାରୁଛେ ବୋଲେ ଆପଣ ଆପଣଙ୍କର ଦୁକାନକେ ଭଲ୍ କରି ଚଲୁନ୍ ଆଜ୍ଞା।
ବି ହଉ, ମୁରିବାହାଲ ବି ହଉ, ସଟନ୍ ଯାଉଥିବା ଗାଡ଼ି ଫାଡ଼ି ଥିଲେ ନାଇଁ ପାରବା, ଯଦି ଲୋକ ନି ଥିଲେ।
ଆମେ ଭାବୁକ ହେଇଯାଉଛୁ, ଆକ୍ଚୁଆଲି କୁହାଯାଇ ନାଇପାରେ ବହୁତ କିଛି। ଯାହା ବି ହେବା ଆମେ ଆଗାମୀ ଦିନରେ ଆପଣମାନଙ୍କୁ ଦେଖାମୁ, କିନ୍ତୁ ଏତାର ଉପରେ ଧ୍ୟାନ ଦେବେ ସମସ୍ତେ ବୋଲିକରି ଆଶା ରହିଛି।
ଏଟାକେ ନେଇକରି ଆପଣମାନଙ୍କର ମତାମତ କାଣା ରହିଛି, କମେଣ୍ଟ ବକ୍ସରେ ଲେଖିକରି ଜଣାବେ। ବହୁତ ବହୁତ ଧନ୍ୟବାଦ।